ସରକାର ଦୋକାନରୁ ଯାହା କିଣାଯିବ ତାହା ସତ ସତ ଖାଣ୍ଟି ବୋଲି ଲୋକଙ୍କୁ ବିଶ୍ୱାସ ରହିଛି। କିନ୍ତୁ ସରକାରଙ୍କ ମାଲ ଯେ ଦରିଆ ମେଡାଲ, ଏହା ମଧ୍ୟ ଅନେକାଂଶରେ ସତ ହୋଇଛି। ଏପରି ପରିସ୍ଥିତି ଦେଖାଦେଇଛି ଖଡ଼ିଆଳ ଅଞ୍ଚଳରେ। ଚାଷୀମାନେ ସରକାରୀ ଅନୁଷ୍ଠାନରୁ ଧାନ ବିହନ କିଣି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏବେ ଖରିଫ ଋତୁ ଚାଲିଛି, ଚାଷୀମାନେ ଚାଷ କାର୍ଯ୍ୟ ଲାଗିଛନ୍ତି, କିନ୍ତୁ ସେମାନଙ୍କୁ ଧୋକା ଦେଇଛି ସରକାରୀ ବିହନ। ନିଜ ଉତ୍ପାଦିତ ଧାନ ବିକ୍ରି କରି ଚାଷୀ ସମବାୟ ଓ ସମିତି ଓ ସରକାରୀ ରେଜିଷ୍ଟ୍ରିଭୁକ୍ତ ସଂସ୍ଥାରୁ ବିହନ କିଣୁଛି। ଏସବୁ ବିହନ ଉନ୍ନତ ମାନର, ବିଶୋଧିତ ତଥା ଅଧିକ ଅମଳକ୍ଷମ ବୋଲି ସରକାରୀ ସ୍ତରରେ ପ୍ରଚାର ପ୍ରସାର କରାଯାଉଛି। ଏ ବର୍ଷ ଚାଷୀମାନେ କିନ୍ତୁ ଠକରେ ପଡ଼ିଥିବା ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଓ ବୋଡେନ ବ୍ଲକର ବିଭିନ୍ନ ଗ୍ରାମରେ ଏବେ ଶହ ଶହ ହେକ୍ଟର ଜମି ଚାଷୀମାନେ ବିଭିନ୍ନ କିସମର ଧାନ ବିହନ କିଣି ତଳି ପକାଇବା ସହ ବୁଣିଥିଲେ। ଏହି ବିହନରୁ ଯମୁନା ଧାନ ବିହନ ଆଦୌ ଗଜା ହେଉନାହିଁ ଏବଂ ମହାମାୟା 1001 ଆଦି ଅନେକ ଜାଗାରେ ଗଜା ହେଉନଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ସେମାନେ ନିରୁପାୟ ହୋଇପଡ଼ିଛନ୍ତି। ହଳ ଲଙ୍ଗଳ ସହଜରେ ବିହନରେ ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପୁଣି ଥରେ ଚାଷ କରିବାକୁ ସେମାନଙ୍କ ପାଖରେ ସମ୍ବଳ ନାହିଁ। ସରକାର ଚାଷୀମାନଙ୍କ ପାଇଁ ଅନେକ କିଛି କରୁଥିବାରୁ କହିଛନ୍ତି, କିନ୍ତୁ ଚାଷୀ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଏପ୍ରତି କାହାର ଦୃଷ୍ଟି ନାହିଁ। ସରକାରୀ ପ୍ରମାଣୀକୃତ ବିହନ କିଣି ଚାଷୀ କ୍ଷତି ସହୁଛି। କିଛି ଧାନ ବିହନ ବିକ୍ରି କରୁଥିବା ସମିତି ଗଜା ହେଉନଥିବା ବିହନ ବଦଳରେ ଅନ୍ୟ କିସମ ବିହନ ଦେଉଥିବା ବେଳେ ସଂସ୍ଥା କମ୍ପାନୀ କୁଲ ଏନେଇ ଜଣାଇଲା ପରେ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବ ବୋଲି କହିଛନ୍ତି, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। କୌଣସି କୃଷି କର୍ମଚାରୀ ଆସୁନଥିବା କହୁଛନ୍ତି ଚାଷୀ। ଅତି ଶୀଘ୍ର ଚାଷ ବିହନକୁ ଯୋଗାଣ ସହିତ କ୍ଷତିପୂରଣ ନ କଲେ ଆନ୍ଦୋଳନ କରାଯିବାର ଚେତାବନୀ ଦେଇଛନ୍ତି ଚାଷୀ ନେତା ଯଦୁମଣି ପାଣିଗ୍ରାହୀ। ଅନ୍ୟପକ୍ଷରେ ଚାଷୀ ମୁଣ୍ଡରେ ଦୋଷ ଲଦି ଦେଇ ଖସିଯିବାର ବାଟ ଖୋଜୁଛନ୍ତି ଖଡ଼ିଆଳ କୃଷି ବିଭାଗ।
ଆଜ୍ଞା, ମୋର୍ ନାଁ ପିପିଲ ବାଗ, ଦୋହେଲପଡ଼ା ମୋର୍ ଘର। ମୁଇଁ ଟ୍ରାକ୍ଟର ଜୋତି ଜୋତି ହାରିଗଲି। ବୁଢ଼ା ଲୋକ, ଦୁଇଟା ପିଲାମାନେ ମୋକେ ଦେବାର୍ ନାଇଁ କିଛି ନାଇଁ, ଯାର୍ ଦୁଃଖ ସେ ଖାଉଛେ ଆଜ୍ଞା। ମୁଇଁ କେତେ କହେମି? ମୁଇଁ ଆଗେ ଲାଗିଲ ବୁନିଦେଲି ଆଜ୍ଞା। ଯମୁନା ଧାନ ଆନିଥିଲି, ଗୋଟେ ନିଆ କରଲା। ମୁଇଁ 10-15 ପ୍ୟାକେଟ୍ ଆଣିଲି, କିଛି ଗୋଟେ ନିଆ କରଲା ଆଜ୍ଞା। ମୋର୍ ଦୋହେଲପଡ଼ା ଗାଁକେ ମିଲା ଯୋ ଚାଷୀ ହିପା ସେ ଧାନ ହେଲେ ପଇସା ହେଲେ ମୁଇଁ କେନେ ଯିମି? ହେଲେ ମୁଇଁ ଇଟ୍ ବନି ଯିମି। ଦେଖ, ଆପଣକେ ସରକାରକେ ମୁଇଁ ଜନୁଛେଁ। ମୁଇଁ ବୁଢ଼ା ଲୋକ, ମୋର୍ ଜୀବନ ଗଲେ ତମକେ ଭଲ ହେବା କାଁ? ହେଲେ ବିଷ କନେ ଖାଇ ମରିଯିମି। ମୋକେ ଚିନ୍ତା ଲାଗି ଯାଉଛେ। ପ୍ରଭୁ, ମୋର୍ ଗୁହାର୍ ଶୁଣ, ମୋର୍ ଗୁହାର୍ ଶୁଣ, ମୋର୍ ଗୁହାର୍ ଶୁଣ। ତମକେ ମୁଇଁ ସରକାରକେ ଜନୁଛେଁ, ଆପତ୍ତି କରୁଛେଁ, ମୋର୍ କଥା ଶୁଣ।
ହଁ, ନା ପରିଚୟ ଦେଇ କହ।
ମୋର୍ ନାଁ ଶେଷଦେବ ବେହେରା, ଘର ହେଉଛି ଦୋଇଲପଡ଼ା। ଆଉ ମୁଇଁ 2 ଏକର ଚାଷ କରବାର୍ ଲାଗି ଯମୁନା ଧାନ ଆଣିଥିଲି। ରିସ୍ ଗାଁରୁ ଆଣିଥିଲି 6 ପକେଟ୍, ଆଉ ତୁକଲାରୁ ଆଣିଥିଲି 6 ପକେଟ୍। ଆଉ ତୁକଲା ବାଲାକେ ଯାଇକରି କହେଲାକେ ସେ ବିହନ ଦେଲା। ବିହନ ଦେଲା ପରେ ଫେର୍ ସେଟାକେ ବୁନୁ, ସେଟା ବି ନିଆ କରବାର୍ ଆଜ୍ଞା। ଆଉ ରିସ୍ ଗାଁ ବାଲା ଲଗେ ଯାଇଥିନୁ ତ ସେ କହୁଛି କି ଯେ ମୁଇଁ କମ୍ପାନୀ ସାଙ୍ଗେ କଥା ହେମି ଆରୁ ତମକେ ଜାଣା ବି କହେମି। ଆର୍ ମୁଇଁ ଇସନ୍ ମୋର୍ ଚାଷୀ ଲୋକର୍ ଲଗେ ତ ଇସନ୍ ସବୁ ସରିଗଲା ନା ପଇସା ପତର୍, ସେଥିର୍ଲାଗି ଆମେ ସରକାରକେ ଜଣଉଛୁ।
ହଁ, କହ।
ହଁ, ମୋର୍ ନାଁ ଦିବ୍ୟଲୋଚନ ବେହେରା। ମୁଇଁ ଦୁହେଲପଡ଼ା ଗୋଟେ ଚାଷୀ ହେ। ମୁଇଁ ଘରର୍ ଧାନ୍କେ ବିକି ଦେଇକରି ସରକାରୀ ଧାନ ଆନିକରି ମୁଇଁ ଧାନ ବୁନଲି। ମହାନଦୀ ଧାନ ଆଣିଥିଲି, ଯମୁନା ଧାନ ଆଣିଥିଲି, 4 ଏକର ଜମିନ୍କେ ଧାନ ବୁନିଥିଲି, ଗୁଟେ ବି ଧାନ ନେଇ କରବା। ଯାହାର ଫଳରେ ମୁଇଁ ସେ ଯାହାର ଧାନ ଆଣିଥିଲି ତାକେ କହଲାକେ ସେ ମୋକେ ଫେର୍ ଦୁସରା ଧାନ ଦେଲା, ସେ ବଦଲେଇ କରିଦେଲା। ସେ ଧାନ ଆଣିକରି ମହାନଦୀ ଧାନ ଆର୍ ଥରେ ଦେଲା ବି ଆଣିକରି ବୁନଲି, ଗୁଟେ ବି ନେଇ କରବା। ଆରୁ ସରକାର ଇ ପ୍ରକାର ଇ ଖରାପ ବିହନ କାଁ ଯେ ଚାଷୀକେ ଯୋଗଉଛେ ଆର୍ ଆମକେ ହଇରାଣ କରୁଛେ। ଦୁଇ ଦୁଇ ଥର, ତିନି ତିନି ଥର ଆମେ ବୁନଲୁ ନା, ସେ ଧାନ ଆକରବାର ନେଇ କି ଖରାପ ବିହନ ବୋଲିକରି ଯଦି ଇନକ୍ୱାରି କରି ଚେକ୍ କରି କରି ଯଦି ଚାଷୀକେ ଦେତେ ଆମେ ଫେଲୁଅର୍ ନାଇଁ ହେତୁ। ଏଥିର୍ ଲାଗି ସରକାର ଏକା ଦାୟୀ ହେ।
ହଁ ସାର୍, ଏବେ ଯେଉଁ ଖରିଫ ଚାଷ ହେଉଛି, ଲୋକମାନେ ସରକାରୀ ବିହନ ଆଣିକି ବୁଣୁଛନ୍ତି, କିନ୍ତୁ ଅଧିକାଂଶ ଜାଗାରେ ଅଭିଯୋଗ ହେଉଛି ଯେ ଖରିଫ ଧାନ ଯେଉଁ ଆଣିଛନ୍ତି, ଧାନଟା ବିହନଟା ଗଜା ହେଉନି।
ନୂଆପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ଚାଷୀ ଧାନ ନେଇଛନ୍, ବିହନ ଧାନ। ବିଶେଷ କରି 1001 ଯମୁନା କିସମର ଧାନର ଗଜା ନେଇ ହେବାର ଅଭିଯୋଗ ଆସୁଛି। ଆଉ କୃଷି ବିଭାଗକୁ ଯାଇକରି ପଚରାଲେ ସେମାନେ କହୁଛନ୍ତି ଧାନ ବିହନ ଉପରେ ଆମର ନିୟନ୍ତ୍ରଣ ନେଇନା, ଘରୋଇ ଲୋକମାନଙ୍କ ଠାରୁ ଧାନ ବିହନ କାରବାର ହେଉଛି ବୋଲି। କିନ୍ତୁ ଦୁଃଖର କଥା ଯେ କୃଷି ବିଭାଗ ଖତର ନିୟନ୍ତ୍ରଣ ନେଇନା, ବିହନର ନିୟନ୍ତ୍ରଣ ନେଇନା, ମଣ୍ଡିରେ ନିୟନ୍ତ୍ରଣ ନେଇନା, ତ କେନ୍ଥିରେ ନିୟନ୍ତ୍ରଣ ଅଛି ଟିକେ ସରକାର ଜଣୁ, ଅଧିକାରୀମାନେ ଜଣୁ। ନୂଆପଡ଼ା ଜିଲ୍ଲାରେ ଆପଣଙ୍କର ଯେନ୍ମାନେ କର୍ପୋରେସନ୍ ବିହନ ନେଉଛନ୍, ବୋଧେ ସେମାନଙ୍କୁ ସବସିଡ଼ି ମିଳୁଛି କିଛି ପଇସା, କିନ୍ତୁ ଘରୋଇମାନଙ୍କର ପଇସାଟା, ଘରୋଇ ଦୋକାନ ଯେନ୍ ବିହନ ନେଉଛନ୍ ଚାଷୀ, ସେ ପଇସାଟା କିଏ ଖାଉଛି?
ସେମାନଙ୍କୁ ସବସିଡ଼ି ଦିଆଯାଉଛି କି ନାହିଁ? କୃଷି ବିଭାଗ ପାଖରେ ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଏବେ ଚାଷୀ କାହାକୁ ଧରବା? ଘରୋଇ କମ୍ପାନୀକୁ ଧରବା? ନହେଲେ ଆଗାମୀ ଦିନରେ ଆମେ ଇଏ ବିହନକୁ ନେଇକରି, ସାରକୁ ନେଇକରି, ବିଭିନ୍ନ ପ୍ରସଙ୍ଗକୁ ନେଇକରି ଆମେ ଜୋରଦାର ଆନ୍ଦୋଳନକୁ ଓହ୍ଲାବୁ।
ନୂଆପଡ଼ା ମିନକେତନ ନାୟକ ରିପୋର୍ଟ, ଟାଇମ୍ 8।